12 ବର୍ଷ ପୂର୍ବେ ଅଞ୍ଚଳବାସୀଙ୍କୁ ବାପା ଦେଇଥିଲେ କଥା। 12 ବର୍ଷ ପରେ ପୁଅ କଲା ଅକ୍ଷର ଅକ୍ଷର ପାଳନ, ଯାହାକୁ ନେଇ ଆଜିକାଲି ଯୁବପିଢ଼ିଙ୍କୁ ଏକ ଉଚିତ ଶିକ୍ଷା ଦେଇଛନ୍ତି ଏହି ପୁଅ ଜଣକ। ଆଜିକାଲି ଯୁଗରେ ଜୀବିତ ଥିବା ବାପା ମାଙ୍କୁ ଯେଉଁଭଳି ଅସମାନ ଓ ଅଣଦେଖା କରୁଛନ୍ତି, ତାହା ଅନେକ ସମୟରେ ଦେଖିବାକୁ ମିଳୁଛି। ଏହାରି ଭିତରେ ପୁଅ ବିଶ୍ୱଭୂଷଣ ପ୍ରମାଣ କରି ଦେଖାଇଛନ୍ତି, ବାପା ମା ପ୍ରକୃତରେ ହେଉଛନ୍ତି ଆଜିକାଲି ଦୁନିଆର ଜୀବନ୍ତ ଠାକୁର ବୋଲି। ଅଞ୍ଚଳର ବରିଷ୍ଠ ନାଗରିକଙ୍କ ସମେତ ବୁଦ୍ଧିଜୀବୀଙ୍କୁ ନେଇ ଉତ୍ସର୍ଗ କରିଲେ ବାପାଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ମଣ୍ଡପ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ରାଧାକୃଷ୍ଣଙ୍କ ମନ୍ଦିର ଅଞ୍ଚଳବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ପାଲଟିଛି। ସଞ୍ଜ ହେଉ କି ସକାଳ, ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ ଏହି ମନ୍ଦିରରେ। ନିକଟସ୍ଥ ଅଞ୍ଚଳ ଭାଟପଡ଼ାର ଆଦର୍ଶ ଶିକ୍ଷକ ସ୍ୱର୍ଗତ ବିହାରୀ ମଲ୍ଲିକଙ୍କ 2009 ମସିହାରୁ ପ୍ରଚେଷ୍ଟା ଆରମ୍ଭ କରିବା ସହିତ ଓ ଅଞ୍ଚଳବାସୀଙ୍କ ସହଯୋଗରେ ନିର୍ମାଣ ହୋଇ 2022 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା ଏହି ମନ୍ଦିର। ମନ୍ଦିର ନିର୍ମାଣ ହେବାର କିଛି ବର୍ଷ ପୂର୍ବେ 2014 ମସିହାରେ ବିହାରୀ ମଲ୍ଲିକଙ୍କ ହୋଇଥିଲା ଦେହାନ୍ତ। ଅନେକ କିଛି କାମ ବାକି ରହିଯାଇଥିଲା ମନ୍ଦିର ପରିସରର। ପିଣ୍ଡି, ପାହାଚ, ବାରଣ୍ଡା, ମଣ୍ଡପ ଭଳି ଅନେକ କାମ। ବର୍ଷା ସମୟରେ ଭକ୍ତମାନେ ଏଠାରେ ହୁଅନ୍ତି କଲବଲ। ଓଦା ଅବସ୍ଥାରେ ପଙ୍କ କାଦୁଅରେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରନ୍ତି। ମନ୍ଦିର ଚତୁଃପାର୍ଶ୍ୱ ହୋଇଥିଲା ଅପରିଷ୍କାର, ଅଳିଆ ଆବର୍ଜନା। ସେ ଦୁର୍ଗନ୍ଧରେ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରି ଅବ୍ୟବସ୍ଥା ଭିତରେ ହେଉଥିଲେ ହନ୍ତସନ୍ତ। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲେ ବି ବାପାଙ୍କ କଥାକୁ ମନେ ପକାଇ ବାପା ଅଞ୍ଚଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରରେ ପାଳନ କରିଛନ୍ତି ସ୍ୱର୍ଗତ ବିହାରୀ ମଲ୍ଲିକଙ୍କ ସାନ ପୁଅ ବିଶ୍ୱଭୂଷଣ ମଲ୍ଲିକ ଏବଂ ଏହି ମହତ କାର୍ଯ୍ୟରେ ଯୋଗଦାନ କରୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ।
ତାପରେ ଭିତର ସ୍ଥାପନ କରିବା ଦୀର୍ଘ ବର୍ଷ ପରେ ମନ୍ଦିର ଟିକେ ତାପରେ କେତେ କେହି ଧ୍ୟାନ ଦେଲାନି, ସେଟା ମନ୍ଦିରଟା ରହିଗଲା ଅଧା ହେଇକି। 2022ରେ ମନ୍ଦିର ପ୍ରତିଷ୍ଠା କରାଗଲା। ବର୍ତ୍ତମାନ 25 ବର୍ଷ, 25 ମସିହା, 25 ମସିହାରୁ ବର୍ତ୍ତମାନ ତୃତୀୟ ବାର୍ଷିକ। ପ୍ଲସ୍ ମୋ ବାପାଙ୍କ ଉଦ୍ଦେଶ୍ୟରେ ମନ୍ଦିରଟାକୁ ସମର୍ପଣ କରିବି, ସେୟା କରିଛନ୍ତି। ତ ଆଉ କ'ଣ ଆଧ୍ୟାତ୍ମିକ, ଆଜିକାଲି ଖୁବ୍ କମ୍ ଯୁବକ ଅଛନ୍ତି ଆଧ୍ୟାତ୍ମିକ ଗତିରେ ଗତି କରିବା ପାଇଁ। କିନ୍ତୁ ମୋର ବାର୍ତ୍ତା ସବୁ ଯୁବକ, ଯୁବପିଢ଼ି ହେଲା, ସେମାନେ ଆଧ୍ୟାତ୍ମିକ ପଥରେ ଆଗେଇ ଚାଲନ୍ତୁ। ଆଗେଇ ଚାଲିଲେ ତାଙ୍କର ଉନ୍ନତି ହେବ, ତାଙ୍କ ପରିବାର ଉନ୍ନତି ହେବ, ତାଙ୍କ ଗାଁର ଉନ୍ନତି ହେବ, ତାଙ୍କ ଦେଶର ଉନ୍ନତି ହେବ, ଏଇଟା ନିଶ୍ଚିତ।
ଏ ପୀଠ ପ୍ରତିଷ୍ଠାରେ ଯାହାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା, ସେ ହେଉଛନ୍ତି ସ୍ୱର୍ଗୀୟ ବିହାରୀ ମଲ୍ଲିକ। ବିହାରୀ ମଲ୍ଲିକଙ୍କର ସହଯୋଗୀମାନେ ଥିଲେ ସେ ଏବଂ ସେମାନଙ୍କୁ ନେଇ ସିଏ ଏଠି ଏ ପୀଠ ପ୍ରତିଷ୍ଠା କରିଥିଲେ। ପୀଠର ସମ୍ବର୍ଦ୍ଧନ ହେଇଥିଲା ରାଧାକୃଷ୍ଣଙ୍କ ମନ୍ଦିର। ଯିଏ କୂଳ ପୁରୋହିତ ତାଙ୍କରି ସିଏ ତାଙ୍କ ବଦାନ୍ୟତା, ସିଏ ଏଠି ଜାଗା ଦେଇଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମରେ ଏ ପୀଠର ସମ୍ବର୍ଦ୍ଧନ ହେଇଛି। ପୀଠ ଏକଦମ ଏ ତ ଭବ୍ୟ ସୁରମ୍ୟ ପୀଠ। ଏବେ ପୀଠର ଯାହା ମନ୍ଦିର ଏବଂ ମଣ୍ଡପ ନିର୍ମାଣ କରାଯାଇଛି, ସମସ୍ତଙ୍କର ଆଗ୍ରହ ଥିଲା ଯେ ଯେହେତୁ ବିହାରୀ ବାବୁ ହେଉଛନ୍ତି ଏ ଉଦ୍ୟମର ପ୍ରାଣ ପ୍ରତିଷ୍ଠାତା ଏବଂ ଏ ପୀଠର ପ୍ରତିଷ୍ଠାତା ମଧ୍ୟ ଭିତରୁ ଅନ୍ୟତମ ମୂଳ ଅଗ୍ରଣୀ ଥିଲେ, ତାଙ୍କ ସ୍ମୃତିରେ ଏଠି ଗୋଟେ ମଣ୍ଡପଟିଏ ହଉ, ସ୍ମୃତି ମଣ୍ଡପ। ମାନେ ସମସ୍ତେ ଏକାଠି ହେଇକରି କାମ କରିଛନ୍ତି ଆଉ ଏ ପୀଠର ବିକାଶ ନିଶ୍ଚୟ ହେବ। ଆମେ ଆଶା ଅପେକ୍ଷା ରଖୁଛୁ ଆହୁରି ବିକାଶ ହେବ।
ବାପାଙ୍କ କଥା କହିଲେ ତ ଆଖିରେ ଏବେ ଲୁହ ଆସିଯାଉଛି। ସବୁବେଳେ କୁହନ୍ତି, ଜୀବନରେ ସତ କହିବ। ତାଙ୍କର ସବୁ ବହୁତ ସବୁବେଳେ ତାଙ୍କ କଥା ବହୁତ ମନେ ପଡ଼େ। ହିସାବରେ ତ କିଛି କରିପାରିନଥିଲୁ, ଖାଲି ନା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଳ୍ପ କିଛି କରିଛି। ଯେହେତୁ ମନ୍ଦିର ମୋ ବାପା କେବେ ୟାକୁ ଉଦ୍ଘାଟନ କେବେ କରିଥିଲେ ମୁଁ ତ ଜାଣିନଥିଲି, କିନ୍ତୁ ବହୁତ ଦିନ ପରେ ଏବେ 3-4 ମାସ ତଳେ ମୁଁ ଆସିଥିଲି ଏଠିକି। ଏ ମନ୍ଦିରଟି ଖାଲି ଥିଲା ଆଉ ଏ ପରିବେଶ ସେତେ ଭଲ ନଥିଲା। ଗୋଟେ ବାହାଘର କି ଭୋଜି କ'ଣ ଥିଲା, ଲୋକମାନେ ସବୁ କାଦୁଅ ପଙ୍କରେ ଖାଉଥିଲେ। ଭାବିଲି ମନ୍ଦିରଟି ଭଲ ଜାଗାରେ ହେଇଛି, ଭଲ ପରିବେଶ ବି ଭଲ ଅଛି, ଆକୁ ଟିକେ ଉନ୍ନତିକରଣ କରିଦେଲେ ଭଲ ହେବ। ତେଣୁ ସେଇ ଉଦ୍ଦେଶ୍ୟରେ ମନକୁ ଆସିଲା ଏବଂ ଅଳ୍ପ କିଛି ପଇସା ଖର୍ଚ୍ଚ କରି ଏଠିକି ଗୋଟେ ମଣ୍ଡପର ରୂପ ଦେଲି ଏବଂ ସେଠିକି ବାପାଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲି। ବାପାଙ୍କ ନାଁରେ ନାମିତ ରଖି ଏ ମଣ୍ଡପଟିକୁ ତାଙ୍କ ନାଁରେ ଉତ୍ସର୍ଗିତ କରିବା ପାଇଁ ସାମାନ୍ୟ ଚେଷ୍ଟା କରିଥିଲି।